ବହୁ ଅପେକ୍ଷା ପରେ ବାହାରିଲା ଯୁକ୍ତ ଦୁଇ ପରୀକ୍ଷାଫଳ। ଆଜି ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିଛି। ଭୁବନେଶ୍ୱର ସ୍ଥିତ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ ହୋଇଥିଲା। ପରୀକ୍ଷାଫଳ ପ୍ରକାଶ ପାଇବାର ଘଣ୍ଟାକ ପରେ ଅପରାହ୍ନ 5ଟା ବେଳକୁ ପରୀକ୍ଷାର୍ଥୀ ଦିଆଯାଇଥିବା ୱେବସାଇଟ୍ରୁ ପରୀକ୍ଷାଫଳ ଜାଣିପାରିଥିଲେ। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ ମୋଟ 82.77% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇଛି। ମୋଟ ପାସ୍ ହାର ରହିଛି 82.77%। କଳାରେ 80.51% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ 87.49% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବାଣିଜ୍ୟରେ ପାସ୍ ହାର ରହିଛି 83.2%। ଧନ୍ଦାମୂଳକ ଶିକ୍ଷାରେ 60% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ 90% ବା ତାଠୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 171 ରହିଛି। ବିଜ୍ଞାନରେ 90%ରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 1906। ବାଣିଜ୍ୟରେ 204 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏଥର 3,93,618 ଜଣ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ହେଲେ 3,82,729 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ଭିତରୁ 3,16,686 ଜଣ ପାସ୍ ହୋଇଛନ୍ତି। କଥା ହେଉଛି, 10,889 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରି ବି ପରୀକ୍ଷା ହଲ୍ ମାଡ଼ି ନାହାନ୍ତି। ଏତେ ପିଲା କାହିଁକି ପରୀକ୍ଷା ଦେଲେନି, ତାର କାରଣ ଖୋଜାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପାସ୍ ହାର ଯଦି ଦେଖିବା, 82.77% ସମୁଦାୟ ପାସ୍ କରିଛନ୍ତି। ସେଥିରୁ ଛାତ୍ରମାନଙ୍କର ପାସ୍ ହାର ହେଲା 77.88% ଏବଂ ଛାତ୍ରୀମାନଙ୍କର ପାସ୍ ହାର ହେଲା 87.24%। ବିଜ୍ଞାନରେ ପାସ୍ ହାର ସଂଖ୍ୟା ହେଉଛି 87.49% ଏବଂ କଳାରେ ପାସ୍ ହାର ହେଉଛି 80.51%।
କଳାରେ ଛାତ୍ରମାନଙ୍କର ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି ଶତକଡ଼ା 72.64। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 1,35,444। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କର ସଂଖ୍ୟା ହେଉଛି 1,17,566 ଏବଂ ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 86.80, ଶତକଡ଼ା 86.80। ତେଣୁ ଛାତ୍ରୀମାନଙ୍କର ସଂଖ୍ୟା, କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କର ସଂଖ୍ୟା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ସଂଖ୍ୟାଠାରୁ ଅଧିକ।
ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 1,74,251 ଛାତ୍ରୀ ପାସ୍ କରିଥିବା ବେଳେ 1,42,512 ଜଣ ଛାତ୍ର ପାସ୍ କରିଛନ୍ତି। ବିଜ୍ଞାନ ଓ ବାଣିଜ୍ୟରେ ନୟାଗଡ଼ରୁ ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଠାରେ ବିଜ୍ଞାନ ପାସ୍ ହାର 96.58% ରହିଛି। ବୌଦ୍ଧରେ ସବୁଠାରୁ କମ୍ ସଂଖ୍ୟକ ବିଜ୍ଞାନ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଠାରେ ପାସ୍ ହାର 71.85% ରହିଛି। ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ ପାସ୍ ହାର 93.71% ରହିଛି। ବଲାଙ୍ଗୀରରେ ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ରହିଛି। ଏଠାରେ ପାସ୍ ହାର 69.19% ରହିଛି। କଳାରେ ବରଗଡ଼ ଜିଲ୍ଲାରେ ସର୍ବାଧିକ 87.6% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 68.13% ପିଲା ପାସ୍ କରିଛନ୍ତି। ରେଜଲ୍ଟ ବାହାରିବା ପରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି।
578 ମାର୍କ ଆସିଛି, 96.33, ସାଇନ୍ସ ଷ୍ଟ୍ରିମ୍ରେ ଅଛି। ବହୁତ ଖୁସି ଲାଗୁଛି ମୋତେ। ମୋର ପରସେଣ୍ଟେଜକୁ ନେଇ ଯେତିକି ଏକ୍ସପେକ୍ଟେସନ୍ ଥିଲା, ସବୁ ସେତିକି ହିଁ ଆସିଛି। ମୋର ଶ୍ରେୟ ମୁଁ ମୋର ସ୍କୁଲ ଅଥରିଟିଜ୍ ନୀଳକଣ୍ଠନଗର SBMକୁ ଦେବାକୁ ଚାହୁଁଛି ଆଉ ମୁଁ ମୋର ପିତାମାତାଙ୍କୁ।
ସେଲ୍ଫ ଷ୍ଟଡ଼ିଟା ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି 6 ଟୁ 7 ଆୱାର୍ସ ହିଁ ଥିଲା, ବଟ୍ then ଧୀରେ ଧୀରେ ଏକ୍ଜାମ୍ସ ଟାଇମ୍ରେ ତାକୁ ସେଇ ଆୱାରଟା ବଢ଼ାଇବାକୁ ପଡ଼ିଲା। ବାକି ଟିଚର୍ସମାନଙ୍କ ହେଲ୍ପରୁ ହିଁ ଏତିକି ରହିଛି।
ମାର୍କ ଟୋଟାଲ ରହିଛି?
565 out of 600.
ରେଜଲ୍ଟ ମୁଁ ବହୁତ ସାଟିସ୍ଫାଇ ଅଛି। ମୁଁ ଟାର୍ଗେଟ୍ ରଖିଥିଲି 95%, କିନ୍ତୁ ମୋତେ ତାଠୁ ଅଧିକ ମିଳିଛି, 96.5%। ତ ମୁଁ ବହୁତ ଖୁସି ଅଛି ଏ ରେଜଲ୍ଟରେ।
ଯେଉଁ ପରୀକ୍ଷାର୍ଥୀଙ୍କ ମାର୍କସିଟ୍କୁ ନେଇ ଅଭିଯୋଗ ରହିଛି, ସେମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଟୋଲ୍ ଫ୍ରି ନମ୍ବର 06742300907ରେ କଲ୍ କରି ଅଭିଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।